ସୌମ୍ୟରଞ୍ଜନଙ୍କ ସପକ୍ଷରେ ବାହାରିଲେ ବିରୋଧୀ। ବିଜେପି ଓ କଂଗ୍ରେସର ବୟାନ, ଗଣମାଧ୍ୟମର କଣ୍ଠରୋଧ କରୁଛନ୍ତି ସରକାର। ପ୍ରତିଶୋଧ ନେବାକୁ ସମ୍ବାଦ, କନକ ନ୍ୟୁଜ୍ ଓ ରେଡିଓ ଚକୋଲେଟକୁ ବିଜ୍ଞାପନ ବନ୍ଦ କରିଛନ୍ତି। ନନ୍ଦିଘୋଷ ସକାଳ ଜରିଆରେ ମିଛ ଖବର ପ୍ରସାରିତ କରାଯାଉଛି। ଦିଲ୍ଲୀସ୍ଥିତ ବାସଭବନରେ ଗୀତା ମେହେତାଙ୍କ ଶେଷ ଦର୍ଶନ ପାଇଁ ଅନଙ୍ଗ ଓ କଲିକେଶଙ୍କୁ ମିଳିଲାନି ସୁଯୋଗ। ଆଜି ଶ୍ମଶାନରେ ଶେଷ ଦର୍ଶନ କରି ଜଣାଇଲେ ଶ୍ରଦ୍ଧାଞ୍ଜଳି। ଉଠିଲା ପ୍ରଶ୍ନ, କାହିଁକି ବାସଭବନରେ ଦର୍ଶନ ପାଇଁ କରାଗଲା ବାରଣ? ଆରମ୍ଭ ହେଲା ସଂସଦର ସ୍ୱତନ୍ତ୍ର ଅଧିବେଶନ। ଲୋକସଭାକୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ। କହିଲେ, ଦେଶର ଗୌରବ ବଢ଼ାଇଲା ଜି-20ର ସଫଳ ଆୟୋଜନ। ପୁରୁଣା ସଂସଦ ଭବନ ଛାଡ଼ିଯିବା ଭାବବିହ୍ୱଳ ମୁହୂର୍ତ୍ତ। ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ ପ୍ରସଙ୍ଗରେ ଆଜି ବସିବ ଅନ୍ତଃ ମନ୍ତ୍ରିସ୍ତରୀୟ ବୈଠକ। ଶିକ୍ଷକଙ୍କ ଦାବି ଉପରେ ହେବ ଆଲୋଚନା। ମଧ୍ୟାହ୍ନ ଭୋଜନ ଦାୟିତ୍ୱ ନେବାକୁ ମନା କଲା ଅଙ୍ଗନବାଡ଼ି ସଂଘ। ସେପଟେ ଯାଜପୁରରେ ବିରଜାଙ୍କ ମନ୍ଦିରରେ ଦୀପ ଜାଳି ଶିକ୍ଷକଙ୍କ ଅଭିନବ ପ୍ରତିବାଦ। ଆବାସ ଯୋଜନାରେ ମିଳିଲାନି ଘର। ବିଏମ୍ସି ଅଫିସ ଘେରିଲେ ବସ୍ତି ବାସିନ୍ଦା। ଧାରଣା ବେଳେ ମେୟରଙ୍କ ସହ ଜୋରଦାର କଥା କଟାକଟି। ସରକାରଙ୍କୁ ଦୋଷ ଦେବାରୁ ରାଗିଗଲେ ମେୟର। ଏବଂ ଅନ୍ତିମ ସଂସ୍କାର ପାଇଁ ସଂଘର୍ଷ। ଭରା ନଈରେ ରସି ସାହାଯ୍ୟରେ କୋକେଇ ପାରି କଲେ ସମ୍ପର୍କୀୟ। ରାୟଗଡ଼ା କାଶୀପୁରରୁ ଆସିଲା ଅଭାବନୀୟ ଖବର। ଉତ୍କଳ ଆଲୁମିନା କମ୍ପାନୀର ପାଚେରୀ ଯୋଗୁଁ ଗାଁ ମଶାଣିକୁ ପଡୁଛି 5 କିଲୋମିଟର ବାଟ।